ଶିବରାତ୍ରି ହଉ କିମ୍ବା ସାବିତ୍ରୀ, ଶାଗୁର ନାଁ ଆସିଲେ ମନେ ପଡ଼େ ସେଇ ବୋରିଂ ଶାଗୁ ଚକଟା। ଆଜି କିନ୍ତୁ ଶାଗୁର ବହୁତ ଟେଷ୍ଟି ପଣା କରିବା ଶିଖେଇବି, ଯେଉଁଟା ତିଆରି କରିବା ଯେତେ ସହଜ, ଟେଷ୍ଟ ମଧ୍ୟ ସେତିକି ଜବରଦସ୍ତ ରହିବ। ଗୋଟେ ଗ୍ଲାସ୍ ଥଣ୍ଡା ଥଣ୍ଡା ଏଇ ପଣାରୁ ପିଇଦେଲେ ଦିନ ସାରାର ଥକା ପୁରା ମିଟିଯିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଶାଗୁ ପଣା ପାଇଁ ମୁଁ ଏଠି 4-5ଟା କାଜୁ ନେଇଛି ଆଉ 5-6ଟା ଆଲମଣ୍ଡ ନେଇଛି। ଆଉ ଆଲମଣ୍ଡକୁ ମୁଁ ଏଠି କିଛି ବି ବତୁରେଇନି, ମୁଁ ସେମିତି ନେଇଛି। ଆପଣ ଯଦି ଚାହିଁବେ, ଏଠି ଆଲମଣ୍ଡକୁ ବତୁରେଇ ଦେଇକି ତାର ଚୋପା ଛଡ଼େଇକି ବି ନେଇପାରିବେ। ଏଠି ଦେଖନ୍ତୁ, ଆଲମଣ୍ଡ ଆଉ କାଜୁକୁ ଆମେ ଗୋଟେ ମିକ୍ସି ଜାର୍ରେ ନେଇଯିବା। ଆଉ ଏଠି ଲସିରେ ଭଲ ଫ୍ଲେଭର୍ ଆଣିବା ପାଇଁ ଏଠି ଅଧ ଚାମଚ ମୁଁ ଗୋଲମରିଚ ନେଇଛି। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡର ମଧ୍ୟ ୟୁଜ୍ କରିପାରିବେ। ଏଠି ମିଠାରେ ମୁଁ ୟୁଜ୍ କରିଛି ଚିନି। ଆପଣ ଚାହିଁଲେ ଏଠି ଗୁଡ଼ କିମ୍ବା ମିଶିରିକୁ ଗୁଣ୍ଡ କରିକି ମଧ୍ୟ ୟୁଜ୍ କରିପାରିବେ। ଆଉ ଚିନି ଏଠି ମୁଁ 3 ଚାମଚ ନେଇଛି। ଆପଣ ଚାହିଁଲେ ଏଠି ଚିନି ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଆମେ ସବୁ ଜିନିଷକୁ ଶୁଖିଲା ଗୁଣ୍ଡ କରିକି ଆଣିଦେବା। ଶୁଖିଲା ଗୁଣ୍ଡ କଲେ କ'ଣ ହେବ ନା, ଯେଉଁ ଆମେ ଆଲମଣ୍ଡ ଆଉ କାଜୁ ଦେଇଛେ, ସେ ସବୁ ଭଲସେ ଗୁଣ୍ଡ ହେଇପାରିବ। ଆଉ ଏଠି ଦେଖନ୍ତୁ, ପଣା ପାଇଁ ମୁଁ ଏଠି କଦଳୀ ନେଇଯାଇଛି। ଏଠି ମୁଁ 2ଟା ପାଚିଲା କଦଳୀର ୟୁଜ୍ କରିଛି। ତାକୁ ଆମେ ଛୋଟ ଛୋଟ କାଟିକି ମିକ୍ସି ଜାର୍ରେ ଦେଇଦେବା। ଆଉ ଏଠି ଦେଖନ୍ତୁ, ପଣାକୁ ବହୁତ ଟେଷ୍ଟି କରିବା ପାଇଁ ମୁଁ ଏଠି ଖଜୁରୀର ୟୁଜ୍ କରିଛି। ଖଜୁରୀର ମଞ୍ଜି ବାହାର କରିକି ଆମେ ତାକୁ ଗ୍ରାଇଣ୍ଡରରେ ଦେଇଦେବା। ଏଠି ଆମେ ଦହିର ୟୁଜ୍ କରିବା। ଆଉ ଏଠି ମୁଁ ଦହି ହାଫ୍ କପ୍ ନେଇଛି। ଯଦି ଗ୍ରାମରେ କହିବେ ତ 150 ଗ୍ରାମର ଦହି ଅଛି। ଆଉ ଇଏ ଯେତେ ସବୁ ମୁଁ ସାମଗ୍ରୀ ନେଉଛି 2 ଗ୍ଲାସ୍ ଲସି ପାଇଁ, ଆପଣ ଚାହିଁଲେ ଏଇସବୁ ସାମଗ୍ରୀର ଅଧିକା କି କମ୍ କରିପାରିବେ। ଦହି ଆମେ ଏଠି ବେଶୀ ଖଟା ନେବାନି, ନହେଲେ ଖଟା ଦହି ହେଲେ ପଣା ଆମର ବହୁତ ଖଟା ଲାଗିବ। ଆଉ ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି, ଆକୁ ମଧ୍ୟ ମିକ୍ସିଂ ଜାର୍ରେ ଦେଇଦେବା। ଏଠି ଆମେ ନେବା ଶାଗୁ। ଶାଗୁ ପଣାର ଶାଗୁ ହିଁ ମୁଖ୍ୟ। ଆଉ ଏଠି ମୁଁ ଶାଗୁ ଗୋଟେ ଛୋଟ ତାଟିଆରେ ଅଧ ତାଟିଆ ପାଖାପାଖି ଶାଗୁ ନେଇଥିଲି। ଯଦି ଆକୁ ଆମେ ଗ୍ରାମରେ କହିବା ତ 40ରୁ 50 ଗ୍ରାମ ଶାଗୁ। ଆପଣ ମୁଁ ଯେତେ ସବୁ ସାମଗ୍ରୀ କହୁଛି ନା, ଆପଣ ୟାର କମ୍ ୟା ବେଶୀ ମଧ୍ୟ କରିପାରିବେ। ଆଉ ଥରେ କହି ରଖୁଛି, ଇଏ ସବୁ ସାମଗ୍ରୀ ମୁଁ ଯାହା ଯାହା ନେଉଛି ସବୁ 2 ଗ୍ଲାସ୍ ଲସିର ସାମଗ୍ରୀ। ଆଉ ଶାଗୁକୁ ମୁଁ 4-5 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ୟାକୁ ମଧ୍ୟ ଆମେ ଏବେ ମିକ୍ସି ଜାର୍ରେ ଦେଇଦେବା। ଏଠି ଶାଗୁ ପଣାକୁ ବହୁତ ଟେଷ୍ଟି କରିବା ପାଇଁ ମୁଁ ଏଠି ଛେନା ନେଇଛି। ଏଠି ବଡ଼ ଚାମଚରେ 2ରୁ 3 ଚାମଚ ଏଠି ମୁଁ ଛେନା ୟୁଜ୍ କରିଛି। ଆପଣଙ୍କୁ ଯଦି ଛେନା ପସନ୍ଦ ନଥିବ, ତାହେଲେ ଆପଣ ଏଠି ଛେନାକୁ ସ୍କିପ୍ ମଧ୍ୟ କରିପାରିବେ। ତାକୁ ଆମେ ମିକ୍ସି ଜାର୍ରେ ଦେଇଦେଲେ। ଏବେ ଆମର ପଣାକୁ ବହୁତ ଥଣ୍ଡା ଥଣ୍ଡା କରିବା ପାଇଁ ମୁଁ ଏଠି କିଛି ବରଫ ମଧ୍ୟ ୟୁଜ୍ କରିଛି। ଏଠି ମୁଁ ପଣାରେ ଅମୁଲର ୟୁଜ୍ କରିଛି। ଏଠି ବଡ଼ ଚାମଚରେ 2 ଚାମଚ ଅମୁଲ ନେଇଛି। ଆପଣ ଯଦି ଚାହିଁବେ, ଅମୁଲକୁ ସ୍କିପ୍ କରିକି ତା ଜାଗାରେ ଆପଣ ରାବିଡ଼ି ୟୁଜ୍ କରିପାରିବେ ଅଥବା ଖୁଆ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ସବୁ ଜିନିଷକୁ ନେଇକି ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ଏଠି ବଢ଼ିଆ ସେ ଗୋଟେ ସ୍ମୁଥ୍ ଗ୍ରାଇଣ୍ଡ କରିକି ଆଣିଦେଇଛି। ଆଉ ପଣା ନା ଏମିତି ବହଳିଆ ବହଳିଆ ପିଇବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କୁ ଯଦି ଏଇଟା ବେଶୀ ବହଳିଆ ଲାଗିବ, ଆପଣ ଏଥିରେ ଥଣ୍ଡା ପାଣି ଆଡ଼୍ କରିପାରିବେ, ନହେଲେ ଆପଣ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ଏଠି ପଣା ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏଠି ମୁଁ ଗୋଟେ କାଚ ଗ୍ଲାସ୍ ନେଇଯାଇଛି। ଆଉ କାଚ ଗ୍ଲାସ୍ରେ ଆମେ ଏମିତି ପଣାକୁ ଢାଳିଦେବା। ଆଉ ପଣାକୁ ଆମେ ସୁନ୍ଦର କରିକି କିଛି ଡେକୋରେଟ୍ କରିଦେବା। ଏଠି ଡେକୋରେସନ୍ ପାଇଁ ମୁଁ ତଳେ କିଛି ଛେନା ପକାଇ ଦେଇଛି ଆଉ ତା ଉପରେ କିଛି ମୁଁ ଏଠି ନଡ଼ିଆ ମଧ୍ୟ ଦେଇଦେବି। ଆପଣ ଚାହିଁଲେ ନା ଏଥିରେ ଆପଣ ଚେରିରେ ବି ସଜେଇ ପାରିବେ। ମୁଁ ଏଠି କିଛି କାଜୁ ନେଇଯାଇଛି ସଜେଇବା ପାଇଁ। ଆମ ପଣା ଗ୍ଲାସ୍କୁ ଆହୁରି ସୁନ୍ଦର ଦେଖାଇବା ପାଇଁ ମୁଁ ଏଠି କିଛି ଟୁଟି ଫୁଟି ମଧ୍ୟ ୟୁଜ୍ କରୁଛି। ଆପଣ ଯେମିତି ବି ଚାହିଁବେ ନା, ଆକୁ ଆପଣ ସଜେଇ ପାରିବେ। ଏଠି ଦେଖନ୍ତୁ, ଥଣ୍ଡା ଥଣ୍ଡା ଆଉ ସୁପର ଟେଷ୍ଟି ପଣା ଆମର ହେଇକି ରେଡ଼ି ହେଇଯାଇଛି। ସାବିତ୍ରୀ କିମ୍ବା ଶିବରାତ୍ରିରେ ଆପଣ ଏମିତି ପଣା କରିକି ପିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋ ରେସିପିରେ ପଣା ବନେଇଲା ପରେ ମୋତେ ଲେଖିବାକୁ ବିଲକୁଲ ଭୁଲିବେନି ଆପଣଙ୍କୁ ଏ ପଣା କେମିତି ଲାଗିଲା। ରହିଲି, ପୁଣି ଆଉଥରେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ରେସିପିରେ।